ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି ଯେ ସିଟି ବିଏଡ଼୍ର ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ଆସୁନଥିଲା ଏବଂ ଆପଣଙ୍କ କଥା କେହି ବୁଝୁନଥିଲେ, ଆପଣଙ୍କର କେବେ ଏକ୍ଜାମ୍ ହେବ ନ ହେବ ୟା ଆପଣଙ୍କର ଡିଫରେଣ୍ଟ ଇଭାଲୁଏସନ୍ ସିଷ୍ଟମରେ ଇଭାଲୁଏସନ୍ ହେବ, ତାହା ମଧ୍ୟ କେହି ବୁଝୁନଥିଲେ। ଆପଣ ପ୍ରଥମ ଥର ପାଇଁ ଆମକୁ କହିଥିଲେ, ଆମେ ସେ ବିଷୟରେ ମନ୍ତ୍ରୀଙ୍କ ସହିତ କଥା ହେଇଥିଲୁ। ଦୁଇଥର ମୁଁ କଥା ହେଇଛି ପର୍ସନାଲି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ତ୍ରୀଙ୍କ ଆସୁରାନ୍ସ ପରେ ମୁଁ ଆପଣଙ୍କୁ ଜଣାଇଥିଲି, ଆପଣଙ୍କର କୌଣସି ସିଡ୍ୟୁଲ୍ ନ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଥିଲି 2-3 ଦିନ ଭିତରେ ଆସିବ ଏବଂ ଟିକେ ଡେରି ହେଲା, ସପ୍ତାହ ଭିତରେ ଆସିଲା। ଓକେ, ତ ସିଡ୍ୟୁଲ୍ ଆସିଲା ଆପଣଙ୍କ ପାଖରେ ଏକ୍ଜାମ୍ ହେବ ବୋଲି ଏବଂ ଆପଣ ଏକ୍ଜାମ୍ ପାଇଁ ପାଇପାରିଲେ। ବର୍ତ୍ତମାନ ପରିସ୍ଥିତି କ'ଣ ଉପୁଜିଛି ନା ଆପଣ 400-500 କିଲୋମିଟର ଦୂରରୁ ଆସିକି କରୋନା ସଂକ୍ରମଣ ଭୟ ରହିଛି ଏବଂ ତାପରେ ଆପଣଙ୍କର ବିଭିନ୍ନ ଜିଲ୍ଲାର ପିଲା ଆସି ଗୋଟେ ଜାଗାରେ ଗ୍ୟାଦରିଂ ହେବେ ଏବଂ ସେଠି ଘର ମାଲିକ ଘର ଦେବାକୁ ଲୋକାଲ ଅଞ୍ଚଳରେ ରାଜି ହେଉନାହାନ୍ତି, କାହିଁକିନା ଅନ୍ୟ ଜିଲ୍ଲାରୁ ଆପଣ ଆସୁଛନ୍ତି, କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ଏବଂ ସେ ପରିସ୍ଥିତିରେ ଆପଣଙ୍କର ବିଏଡ୍ ଯେଭଳି ଓପନ୍ ବୁକ୍ର ଏକ୍ଜାମ୍ କରାଗଲା, ଅନଲାଇନ୍ ଆପଣଙ୍କର ଓପନ୍ ବୁକ୍ ଏକ୍ଜାମ୍ କରାଗଲା, ସେଭଳି ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ଆପଣ ସେଇଭଳି ହେବା ପାଇଁ ଆପଣ ଦାବି କରୁଛନ୍ତି ଏବଂ ଅନଲାଇନ୍ ହେବା ପାଇଁ ଦାବି କରୁଛନ୍ତି, ଯାହାକି ଯୁକ୍ତିଯୁକ୍ତ। ଏବଂ ସେ ବାବଦରେ ଆପଣ ଗତକାଲି ପିଲାମାନେ ବିଏସ୍ସି ଅଫିସ ଧାରଣା ଦେଇଥିଲେ, ତାର ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇବି ଏବଂ ତାଙ୍କ ଦାବିପତ୍ର ମଧ୍ୟ ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଦାବିପତ୍ର ତାଙ୍କ ଦେଖୁଛନ୍ତି। ତେବେ ପ୍ରଶ୍ନ ଏଠି ଉଠୁଛି ଯେ ବାସ୍ତବରେ କ'ଣ ବିଏସ୍ସି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ କରିବ, ଆପଣଙ୍କର ସିଲାବସ୍ ରିଡ୍ୟୁସ୍ କରିବ? ଦେଖନ୍ତୁ, ବିଏସ୍ସି ସବୁବେଳେ ମିଛ ଆସୁରାନ୍ସ ଦିଏ। ବିଏସ୍ସି ସରକାରଙ୍କୁ ମଧ୍ୟ ଠକିଛି। ଓଟେଟ୍ ଟାଇମ୍ରେ ପଇସା ନେଇଥିଲା, ଏପର୍ଯ୍ୟନ୍ତ ଦେଇନି। ଓଏସ୍ଏସ୍ ଟାଇମ୍ରେ ପଇସା ନେଇଥିଲା, ଏପର୍ଯ୍ୟନ୍ତ ଦେଇନି। ଆଉ ଓଏସ୍ଏସ୍ ମୁଁ କହୁଛି 2018 ମସିହା ଓଏସ୍ଏସ୍ କଥା କହୁଛି, ଏପର୍ଯ୍ୟନ୍ତ ଦେଇନି ପଇସା। ଏବଂ 19 ମସିହା ଓଏସ୍ଏସ୍ ଛାଡ଼ନ୍ତୁ, 20 ମସିହା, 19 ମସିହାରେ ଯେଉଁ ଓଟେଟ୍ ହେଇଟା ତାର ବି ପଇସା ଦେଇନି ବିଏସ୍ସି ଏବଂ ଦବ ମଧ୍ୟ ନାହିଁ। ଏବଂ ଯେତେବେଳେ କୋଶ୍ଚିନ୍ର ସ୍କ୍ରିପ୍ଟ ଭୁଲ ଆସିଲା, ସେ ସମୟରେ ମଧ୍ୟ ବିଏସ୍ସି ଶୁଣିଲା ନାହିଁ, ଏକ୍ଜାମ୍ ଆଉଥରେ କରିଲା ନାହିଁ କି କୌଣସି ପିଲାଙ୍କୁ ଗ୍ରେସ୍ ଦେଲା ନାହିଁ। କେବଳ ମିଛ ଆସୁରାନ୍ସରେ ପିଲାମାନଙ୍କୁ ସେଠୁ ତଡ଼ିବା ପାଇଁ, ସେ ତା ମାନେ ସାମ୍ନାରେ ତଡ଼ିବା ପାଇଁ ସେ ରଖିଦେଲା, ଗ୍ରିଭାନ୍ସ ରଖିଦେଲା। ପିଲାମାନଙ୍କର ବହୁତ ସଂଖ୍ୟାରେ ଗ୍ରିଭାନ୍ସ ରଖିଲା, 6000 ପ୍ଲସ୍ ଗ୍ରିଭାନ୍ସ ରଖିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ କଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଆପଣମାନେ ଯଦି ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁ ଷ୍ଟ୍ରାଇକ୍ ହେଇଛି ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି, ତାର କ'ଣ ଇମ୍ପାକ୍ଟ ରହିବ? ତାର କିଛି ଇମ୍ପାକ୍ଟ, ବିଏସ୍ସି ମହାଗାଲୁଆ। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଗୋଟେ ୱାର୍ଡ, ମହାଗାଲୁଆ। କିଛି ବି କରେ ନାହିଁ, କିଛି ବି ଆପଣଙ୍କୁ କେବଳ ଭଣ୍ଡେଇବା ପାଇଁ ପ୍ରଚେଷ୍ଟା କରେ। ତେବେ ଏ ବାବଦରେ ଆପଣ ଯେତେବେଳେ ଷ୍ଟ୍ରାଇକ୍ କରିସାରିଲେ, ତାପରେ ବିଏସ୍ସି ଅଫିସିଆଲ ସହିତ ମୁଁ କଥା ହେଇସାରିଛି। ସେଠୁ ଯାହା ଉତ୍ତର ମିଳିଲା ଯେ ଆମର ଅଲରେଡ଼ି ସେମାନେ କହିବା କଥା ଆମର ଅଲରେଡ଼ି କୋଶ୍ଚିନ୍ ଆମେ ମାନେ ପ୍ରିଣ୍ଟିଂ ପ୍ରୋସେସ୍ ଜାରି ରହିଛି ଏବଂ ଯେହେତୁ ପ୍ରିଣ୍ଟିଂ ପ୍ରୋସେସ୍ ଜାରି ରହିଛି, ଆମେ କୋଶ୍ଚିନ୍ ପ୍ରିଣ୍ଟ ମାନେ କରିସାରିଲୁଣି, ମାନେ କିଛି ଅଂଶ କରିସାରିଲୁଣି, ତେବେ ଅଫଲାଇନରେ ଏକ୍ଜାମ୍ ହିଁ ହେବ, ଅନଲାଇନ୍ ହେବାର ପ୍ରଶ୍ନ ଉଠୁନି। ଏବଂ ସେ ବାବଦରେ ମୁଁ ଯେତେବେଳେ ମନ୍ତ୍ରୀଙ୍କ ସହିତ କଥା ହେଇଥିଲି, ଆପଣ କହିସାରିବାର କଥା ହେଇଥିଲି ଏବଂ ସେଠୁ ମଧ୍ୟ ଏହା ଉତ୍ତର ମିଳିଲା ଯେ ଏକ୍ଜାମ୍ କରିବା ପାଇଁ ଆପଣ କହୁଥିଲେ, ପୁଣି ବର୍ତ୍ତମାନ ଏକ୍ଜାମ୍ ଘୁଞ୍ଚେଇବା ପାଇଁ କହୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି? ମୁଁ କହିଲି ଅନଲାଇନ୍ ଏକ୍ଜାମ୍ ବର୍ତ୍ତମାନ ମୁଁ ତାଙ୍କର ମାତୃବିୟୋଗ ହେଇଛି, ମୁଁ ସେତେ ବ୍ୟସ୍ତ ଅଛି, ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ କଥା ହେବି। ତ ଏହା ରହିଛି ଉତ୍ତର। ତ ଆପଣମାନେ କ'ଣ କରିବେ? ଆପଣମାନେ କିଛି ପିଲା କହୁଥିଲେ ଯଦି ଆମେ ଏକ୍ଜାମ୍ ଅଫଲାଇନ୍ ହେବାକୁ ଯାଉଛି ଆମେ କେସ୍ କରିବୁ ଏବଂ କେସ୍ କଲେ ରେଜଲ୍ଟ କ'ଣ ଆସିପାରେ ସେଇଟା କୋର୍ଟ ତ ଡିସାଇଡ୍ କରିବେ, ମୁଁ ତ କହିପାରିବିନି। କିନ୍ତୁ ହଁ, ଆମେ ଯଦି ମ୍ୟାକ୍ସିମମ୍ କେସ୍ର ଯେଉଁ ମାନେ ଦେଖିବା, ରେଜଲ୍ଟ ଦେଖିବା, ଆପଣ ନେଟ୍ କଥା କୁହନ୍ତୁ, ଆପଣଙ୍କର ୟୁଜି ପିଜି ଏକ୍ଜାମ୍ କଥା କୁହନ୍ତୁ, ରେଜଲ୍ଟ ଏଇଆ ଆସିଛି, ଏକ୍ଜାମ୍ କରାଯାଉ। ଓକେ, କିନ୍ତୁ ସେଇ ଏକ୍ଜାମ୍ ଏଇଥିପାଇଁ କରାଯାଇପାରୁଛି, ପିଲାଙ୍କୁ ନିଜ ମନ ପସନ୍ଦର ସେଣ୍ଟର ଦିଆଯାଇପାରୁଛି। ଏଠି ଆପଣଙ୍କୁ ନିଜ ମନ ପସନ୍ଦର ସେଣ୍ଟର ଦିଆଯିବ, ଅର୍ଥାତ୍ ଆପଣ ନିଜ ଜିଲ୍ଲାରେ ଯେଉଁ ଡାଏଟ୍ ଅଛି, ଯେଉଁଠି ଆପଣ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ଆପଣ ପରୀକ୍ଷା ଦେଇପାରିବେ, ଯେଉଁଠି ଆପଣ ସେଣ୍ଟର ହଉ ସେଠି ପରୀକ୍ଷା ଦେଇପାରିବେ, ତାହେଲେ ଭଲ ହେବ, କିଛି ଅସୁବିଧା ନାହିଁ, ଆପଣଙ୍କୁ ଅନ୍ୟ ଜିଲ୍ଲା ଯିବାକୁ ପଡ଼ିବନି। କିନ୍ତୁ ଏଠି କ'ଣ ହେଉଛି, ଆପଣଙ୍କୁ ଅନ୍ୟ ଜିଲ୍ଲା ଯିବାକୁ ପଡ଼ୁଛି। କେସ୍ କଲେ ଆପଣଙ୍କ ପାଖରେ ବିକଳ୍ପ କ'ଣ ଆସିବ? ଏକ୍ଜାମ୍ ହେବ, କିନ୍ତୁ ଆପଣଙ୍କୁ ସେଣ୍ଟର ନିଜ ଜିଲ୍ଲାରେ ହିଁ ଦିଆଯିବ, ଆପଣ ଯେଉଁ ଫଳରେ କମ୍ୟୁନିକେସନ୍ କରିପାରିବେ, ଯାଇପାରିବେ, ଆସିପାରିବେ, ଏକ୍ଜାମ୍ ଦେଇପାରିବେ। ଏଇ ରହିଛି ଆପଣଙ୍କର ମାନେ ଟୋଟାଲ ମାନେ ଘଟଣାକ୍ରମ। ଏବଂ ଯଦି ଆପଣ ବିଏସ୍ସି, ମୁଁ ଆପଣଙ୍କୁ ମୋ ତରଫରୁ ସଜେସନ୍ ଦେବାକୁ ଚାହିଁବି, ଯଦି ବିଏସ୍ସି କିଛି ଆକ୍ସନ୍ ନେଉନି, ବିଏସ୍ସି କହି 2-3 ଦିନ ଭିତରେ ଆପଣ 4-5 ଜଣ ଟିମ୍ ଆସି ଡେଲିଗେସନ୍ ଟିମ୍ ଭେଟ କରନ୍ତୁ ଏବଂ ଆମେ ଯାହା ଡିସିସନ୍ ନେବା। କିନ୍ତୁ ବିଏସ୍ସି ଯଦି ଫାଇନାଲ୍ କିଛି ଡିସିସନ୍ ନେଉନି, ଆପଣ ରିଟିନ୍ ଆକାରରେ ଜଣାଉନି, ନୋଟିସ୍ କିଛି ବାହାର କରୁନି, ତାହେଲେ ଆପଣ ଆଉ ବିଳମ୍ବ କରନ୍ତୁ ନାହିଁ, କେସ୍ ଫାଇଲ୍ କରନ୍ତୁ, ଯାହାଫଳରେ କ'ଣ ହେବ, ଆପଣଙ୍କର ଏକ୍ଜାମ୍ ଘୁଞ୍ଚିବ ନାହିଁ, ସେଡ୍ୟୁଲ୍ ଘୁଞ୍ଚିବ ନାହିଁ, ଆପଣଙ୍କର ସେଇ ଏକ୍ଜାମ୍ ଡେଟ୍ରେ ହେବ। ଏବଂ ଯଦି ବି ଘୁଞ୍ଚୁଛି, ଆଉ 2-4 ଦିନ, 5 ଦିନ କି 10 ଦିନ ଘୁଞ୍ଚିବ, କିନ୍ତୁ ଆପଣ ନିଜ ଜିଲ୍ଲାରେ ଏକ୍ଜାମ୍ ଦେଇପାରିବେ, ଆପଣ ନିଜ ଘର ପାଖରେ ଏକ୍ଜାମ୍ ଦେଇପାରିବେ, କରୋନାର ଭୟ ରହିବନି, ସଂକ୍ରମଣର ଭୟ ରହିବନି ଏବଂ ଆପଣଙ୍କର କମ୍ୟୁନିକେସନ୍ ଯେଉଁ ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ ତାହା ବି ରହିବନି, ଆପଣଙ୍କୁ କିଛି ଅସୁବିଧା ହେବନି। ଆଉ ବର୍ତ୍ତମାନ ଆଉ ଦେଖିନେବା ଯାଇ କାଲିର ଯାହା ଭିଜୁଆଲ ରହିଥିଲା, ପିଲାମାନେ ଷ୍ଟ୍ରାଇକ୍ କରିଥିଲେ ଏବଂ ଆପଣ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ।
ଯେ କରୋନା ସମୟରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ ଏବଂ ସମସ୍ତେ ଆପଣମାନେ ଆଉ ସେଥିପାଇଁ ଯତ୍ନବାନ ହେବ। ଏବଂ ଏଇ ଯେଉଁ ମତାମତ ମୋର ରହିଛି, ଆପଣ ଯଦି ଭିନ୍ନ ମତାମତ ଆପଣ କିଛି ରହିଛି, ଆପଣ କିଛି ଭିନ୍ନ ଉପାୟ ଜାଣିଛନ୍ତି ବା ଆପଣ ଏଇ ଏକ୍ଜାମରେ ସହମତ, ଆପଣ ସେ ଦୂରକୁ ଆସି ଏକ୍ଜାମ ଦେବାରେ ସହମତ, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଜର ମତାମତ ଉପସ୍ଥାପନ କରିବେ, ଯାହାଫଳରେ ଜନମତ ସୃଷ୍ଟି ହୋଇପାରିବ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ଦେଇପାରିଛି। ବର୍ତ୍ତମାନ ଆପଣ ଭିଜୁଆଲ ଦେଖିନେଲା ପରେ ଆମେ ଭିଡ଼ିଓ ଏଣ୍ଡ କରିବା। ଚାଲନ୍ତୁ ଦେଖିବା।
ଛାତ୍ର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସିଟି ପିଲାଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ସିଟି ପିଲାଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଅନଲାଇନ ଏକ୍ଜାମ ଆମ ଦାବି, ଆମ ଦାବି, ଆମ ଦାବି। ଅନଲାଇନ ଏକ୍ଜାମ ଆମ ଦାବି, ଆମ ଦାବି, ଆମ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସରକାର ତୁମେ ମାନି ନିଅ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜିନ୍ଦାବାଦ, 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 ଜିନ୍ଦାବାଦ।
ପିଲାକୁ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ।
ପିଲାକୁ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ।